କବିତାର ଶୀର୍ଷକ ଝିଅର ଚିଠି। ଡକ୍ଟର ଦିଲୀପ ସେନାପତି, ଅଧ୍ୟକ୍ଷ, ପ୍ରାଚୀ ଜୁନିୟର କଲେଜ, ବାଙ୍ଗୁରିଗାଁ, ପୁରୀ। କେଜାଣି କାହିଁକି, କେଜାଣି କାହିଁକି ଶରତ ଆକାଶର ଜ୍ୟୋତ୍ସ୍ନାରେ ଭିଜୁଥିଲା ଝିଅର ପିନ୍ଧା ଲୁଗା। ତା ଲୁହରେ ଦୋହଲି ଯାଉଥିଲା ମନର ଚଉଖୁମ୍ବ, ସମ୍ପର୍କ, ସମ୍ବନ୍ଧ ବି। ମତେ ବୁଝିନେବ ମା, ମତେ ବୁଝିନେବ ମା, ତାଙ୍କୁ ଖୁସି କରିବାକୁ ମୁଁ ଭୁଲିଗଲି ତୁମର ସ୍ନେହ। ବାପା ଦେଇଥିବା ଗହଣାକୁ ଫେରେଇଦେଲି ତାଙ୍କ ହାତରେ ତୁମେ ପଠେଇଥିବା ସାବିତ୍ରୀ ବ୍ରତ ଶାଢ଼ୀ ଓ ଶଙ୍ଖା ସିନ୍ଦୁର। ମତେ କେବେ ଅନ୍ୟମନସ୍କ ହେବାକୁ ପଡ଼େ, ମତେ କେବେ ଅନ୍ୟମନସ୍କ ହେବାକୁ ପଡ଼େ ତାଙ୍କୁ ବାଟକୁ ଆଣିବା ପାଇଁ। ଜଳିବାକୁ ହୁଏ ଅଗ୍ନିସ୍ତୂପର ସ୍ଫୁଲିଙ୍ଗ ପରି। ନା ହୋଇପାରିଲି ମୋ ମମତାମୟୀ ମାଆର କି ସ୍ୱର୍ଗଠୁ ବଡ଼ ବାପାଙ୍କର। କେବେ ବି ହୋଇପାରିଲିନି ତାଙ୍କର ପ୍ରିୟତମା। ଧର୍ମସଙ୍କଟର ଅଗଣାରେ ମୁଁ ଠିଆ ହୋଇ କପାଳକୁ ନିନ୍ଦୁଛି ମୋ ବାପାଙ୍କ ସୁନା ଝିଅ। ଦୁଇ କୂଳର ପିତା ହୋଇ ନିଜକୁ ସମୀକ୍ଷା କରୁଛି, ଅଙ୍କ କଷୁଛି ଜୀବନର ଜାତକର। ସମୁଦ୍ରର ଗଭୀରତା କେତେ, ତା ପରର ତା ପଠାର ମହଣ ମହଣ ବାଲୁକା ଓ ନିର୍ଜୀବ ଶାମୁକାର କଥା। ଲାଜକୁଳି କଙ୍କଡ଼ା ବାଲିଗାତରେ ଲୁଚିଗଲା ପରି ମୁଁ ଶିଥିଳ କରିଦେଇଛି ମୋ ଅଳତା ଲଗା ପାଦ ଯୁଗଳକୁ। ଜୟ ଜଗନ୍ନାଥ।